ଖୋଲୁଛି ଭଣ୍ଡ ତାନ୍ତ୍ରିକର ଭାଣ୍ଡାମି। ଲୋଭ ଦେଖାଇ ଲୋକଙ୍କୁ ଲଗାଉଥିଲା ଚୂନ। 1,13,95,000 ଟଙ୍କା ଠକିଛି କୈଫ ଖାନ। 91,62,000 ଟଙ୍କାର ସମ୍ପତ୍ତି ଜବତ କରିଛି ପୋଲିସ। 4 ଦିନ ରିମାଣ୍ଡରେ ଆଣି ଅନେକ ତଥ୍ୟ ଉଗାରିଛି କଟକ ପୋଲିସ। ତଦନ୍ତ ବେଳେ ମିଳିଛି ପୁଳା ପୁଳା ଟଙ୍କା, ଜମି ଓ ଇନ୍ସୁରାନ୍ସ କାଗଜପତ୍ର। ଠକେଇ ଟଙ୍କାରେ ଅଏସ କରୁଥିଲା ଭଣ୍ଡ ତାନ୍ତ୍ରିକ। ଧନୀ ହେବାର ଲୋଭ ଦେଖାଇ ଲୋକଙ୍କୁ ବଶୀଭୂତ କରୁଥିଲା, ଆଉ ଠକିବା ପରେ ବିଦେଶ ବୁଲି ମଜା କରୁଥିଲା। ପୋଲିସ କୈଫ ପାଖରୁ 95ଟି ସାହାରା ଇଣ୍ଡିଆ ଏଫଡି, ଆରଡି ଜବତ କରିଛି। ଏଲ୍ଆଇସିର 5ଟି ପଲିସି ପାଇଁ 12 ଲକ୍ଷ ଟଙ୍କା ପ୍ରିମିୟମ ଦେଇଥିବା ରସିଦ ଜବତ ହୋଇଛି। ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ିବ ବୋଲି କହିଛନ୍ତି ଡିସିପି।
ହାଉସ୍ ସର୍ଚ୍ଚ ହେଇଥିଲା, ଘର ଯେଉଁ ଖାନତଲାସୀ ହେଇଥିଲା, ସେଥିରେ ଆମେ ବିଭିନ୍ନ ଇନକ୍ରିମିନେଟିଂ ମେଟେରିଆଲ ପାଇଥିଲୁ। ଦାମୀ ଗାଡ଼ି, bike, cash more than 2.5 lakh rupees, ଅନ୍ୟାନ୍ୟ ଯେଉଁ ଡୁପ୍ଲିକେଟ୍ ସାମାନ, ଏସବୁ ଜିନିଷ ଜବତ ହେଇଥିଲା।
ରିମାଣ୍ଡ ସମୟରେ ସିନ୍ ରିକ୍ରିଏସନ କରି ଅନେକ ପ୍ରମାଣ ହାସଲ କରିଛି ପୋଲିସ। ତାର ଠକେଇର ତରିକା ସମ୍ପର୍କରେ ପୋଲିସ ସବୁକିଛି ଜାଣିବାକୁ ପାଇଛି। ବର୍ତ୍ତମାନ ସୁଦ୍ଧା ତା ବିରୋଧରେ 6ଟି ଅଭିଯୋଗ ଆସିଥିବା ବେଳେ ଆହୁରି ଅନେକ ଲୋକ ଠକେଇର ଶିକାର ହୋଇଥିବା ସନ୍ଦେହ କରୁଛି ପୋଲିସ। ସେମାନଙ୍କୁ ନ ଡରି ଥାନାରେ ଅଭିଯୋଗ କରିବାକୁ ଡିସିପି ପରାମର୍ଶ ଦେଇଛନ୍ତି। ତେବେ ତାର ସହଯୋଗୀ ଆଉ କେଉଁମାନେ ଥିଲେ, ସେ ନେଇ ଚାଲିଛି ତଦନ୍ତ।
ଯେଉଁ ଲୋକ ବି ଯଦି କେହି ଠକାମିର ଶିକାର ହେଇଛନ୍ତି, ତାହେଲେ ପୋଲିସ ପାଖରେ ଆଜି ଆସିକିରି ତାଙ୍କର ଅଭିଯୋଗ ସେମାନେ ଦେଇପାରିବେ। ସେହି ସଂକ୍ରାନ୍ତରେ ଆମ ପାଖକୁ ସମୁଦାୟ ଏପର୍ଯ୍ୟନ୍ତ 6ଟି ଏଫଆଇଆର୍ ଆସିଛି ଏବଂ 6ଟି ଏଫଆଇଆର୍ ଅଲରେଡ଼ି ରେଜିଷ୍ଟର ହେଇଛି। ଆହୁରି ଅଧିକ ତଥ୍ୟ ସେଇ ଅପରାଧୀ ଠାରୁ କାଢ଼ିବା ପାଇଁ ଆମେ ତାକୁ ଆମ ପୋଲିସ ରିମାଣ୍ଡରେ ଅଦାଲତରେ ଅନୁରୋଧ କରିଥିଲୁ।
ରିମାଣ୍ଡ ଅବଧି ସରିବା ପରେ କୈଫକୁ କୋର୍ଟରେ ହାଜର କରିଛି ପୋଲିସ। ତେବେ ଆଉ ରିମାଣ୍ଡ ଆବେଦନ କରାଯାଇନଥିବାରୁ ତାକୁ ଜେଲ୍ ପଠାଇ ଦିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।